ନମସ୍କାର, ଜୟ ଶ୍ରୀ ଭୋଲେନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆମ ଓଡ଼ିଆ ଘରର ପିଠା ମିଠା ସତରେ କେତେ ନିଆରା। ଯେତେବେଳେ ପିଠା ମିଠାର କଥା ଉଠେ, ଆମକୁ ସେତେବେଳେ ଇଚ୍ଛା ହୁଏ ଟିକେ ଗଇଁଠା ଖିରି ବା କ୍ଷୀର ଗଇଁଠା ବନେଇବା ପାଇଁ, କାହିଁକି ନା ପିଠା ଆଉ ମିଠା ଦୁଇଟା ଏକା ସାଙ୍ଗରେ ଆସୁଛି। ତେଣୁ ତାର ନାଁ ସେଥିପାଇଁ ଗଇଁଠା ଖିରି ବା କ୍ଷୀର ଗଇଁଠା। ତ ଚାଲନ୍ତୁ, ଆଜି ମୁଁ ଟିକେ କ୍ଷୀର ଗଇଁଠା ବନେଇବି। ତା ପାଇଁ କ'ଣ କ'ଣ ଦରକାର, କେମିତି ମୁଁ ବନାଉଛି, ଆଗକୁ ସବୁ ଦେଖାଉଛି। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଦରକାର ତା ପାଇଁ। ତ ଗଇଁଠା ଖିରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ 500 ଗ୍ରାମ ଚାଉଳକୁ ଆଗରୁ 4 ଘଣ୍ଟା ହେଲା ଭିଜେଇକି ତାକୁ ଭଲସେ ଧୋଇକି ଏଠି ନେଇଛି। କିଛି ମିଲ୍କ ପାଉଡ଼ର ନେଉଛି, ଏଇଟା ଅମୁଲର ଅଛି। ଚିନି 250 ବ୍ୟବହାର କରୁଛି। କିଛି ଲୁଣ, କିଛି କାଜୁ, କ୍ଷୀର 500 ଗ୍ରାମ, ଗୁଜୁରାତିର ଗୁଣ୍ଡ ଆଉ କିଛି ତେଜପତ୍ର। ଚାଲନ୍ତୁ, ଏ ଚାଉଳରୁ ଭଲସେ ପାଣି ତକ କାଢ଼ି ନେଇ ଆକୁ ବାଟିଦେବା। ଆର ବଟାଟା ମନେ ରଖିବେ, ପୁରା ପ୍ଲେନ୍ କରିବେ, ମାନେ ଟିକେ ବି ଆଣ୍ଟ ଅଂଶ ରହିବନି, ପୁରା ଚିକଣ କରି ବାଟିବେ। ତାପରେ ଯାଇକିରି ଆପଣଙ୍କର ପିଠାଟା ବହୁତ କଅଁଳିଆ ହିଁ ବନିବ। ତ ଚାଲନ୍ତୁ ବଟା ପ୍ରସ୍ତୁତ କରିବା। ଚାଉଳ ବାଟିବା ଆଉ ଜନ୍ତୁଣି ବନେଇବା ପାଇଁ ମୁଁ କିଛି ପାଣି ନେଇଛି। ତ ଦେଖନ୍ତୁ, ଏଠି ମୁଁ ବାଟି ଆଣିଲି। ଏମିତି ଚିକଣ କରି ବାଟିବେ। ଦେଖନ୍ତୁ, ଦେଖାଉଛି କେମିତି ଚିକଣ ହେଇଛି। ଦେଖନ୍ତୁ, ଏମିତି ଚିକଣ କରିକି ବାଟିବେ। ଏଠି ଆମର ବଟାଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିରେ ମୁଁ କିଛି ଜନ୍ତୁଣି ବାହାର କରି ନେଉଛି, ଏଥିରେ ବାହାର କରି ନେଉଛି। ଟିକେ ଟିକେ ବାହାର କରିବେ ଆଉ ଭଲସେ ତାକୁ ପାଣି ଦେଇକି ଗୋଳେଇବେ। ଯେତେବେଳେ କ୍ଷୀର ଫୁଟିବ, ସେତେବେଳେ ଆମେ ଜନ୍ତୁଣି ଟିକେ ଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଲଗେଇକି ଆଗରୁ କଡ଼େଇ ବସେଇ ନେଇଛି। ଏବେ ଆମେ ପାଣି ଦେବା ଜନ୍ତିବା ପାଇଁ। ପାଣି ଦେଇଦେଲି। ପାଣି ଫୁଟିଲେ ଯାଇକି ଆମେ ଜନ୍ତଣି କରିବା। ଦେଖନ୍ତୁ, ଏବେ ପାଣିଟା ଗରମ ହେଇ ଆସିଲାଣି। ଆମେ ଏଥିରେ କିଛି ଚିନି ଦେବା, କିଛି ଲୁଣ ବି ଦେଇଦେବା। ସ୍ୱାଦ ଅନୁସାରେ ହିଁ ଲୁଣ ପକାଇବେ। ଯେତିକି ଆପଣ ଜନ୍ତଣି ନେଇଥିବେ ବା ଆଣ ନେଇଥିବେ, ସେଇ ହିସାବରେ ଆପଣ ଲୁଣ ପକାଇବେ। ଦେଖିକି ଟିକେ ଲୁଣ ପକାଇବେ। ଚିନି ଲୁଣ ଏଠି ଆମର ପଡ଼ିଲା। ତାପରେ ଟିକେ ଆମେ ଗୋଳେଇ ଦେବା। ମନେ ରଖିଥିବେ, ଚିନି ଲୁଣ ଟିକେ ପକାଇବେ, କାହିଁକିନା ଯେହେତୁ କ୍ଷୀର ଗଇଁଠାଟା ବନାଉଛନ୍ତି, ପାଣି ଗଇଁଠା ତ ନୁହେଁ, କ୍ଷୀର ଗଇଁଠା ହିଁ ହେଉଛି। ସେଥିପାଇଁ ଟିକେ ଜନ୍ତଣିରେ ପଡ଼ିଲେ ଚିନି ଆଉ ଲୁଣ ପାଟିକୁ ଟିକେ ସ୍ୱାଦିଷ୍ଟ ଲାଗେ ଆଉ ଲାଗିବନି ଯେ ଆପଣଙ୍କୁ ଅଲଣା ଅଲଣା ଏମିତି ଜମା ଲାଗିବନି, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ଆମର ପାଣି ଫୁଟି ଆସିଲାଣି ଆଉ ଚିନି ଆଉ ଲୁଣ ବି ଭଲସେ ମିଶି ଆସିଲାଣି। ଏଇ ସମୟରେ ଆମେ ରଖିଥିବା ଆଣତକ ଦେବା। ଦେଖନ୍ତୁ, ରଖିଥିବା ଆଣତକ ଦେଇଦେବେ। ଦେବେ ଏମିତି ଗୋଟେ ହାତରେ ଦେବେ, ଗୋଟେ ହାତରେ ଏମିତି ଗୋଳେଇବେ, କାହିଁକିନା ଲାଗିଯିବ, ବିଣ୍ଡା ବାନ୍ଧିଯିବ ନହେଲେ। ଦେଖନ୍ତୁ, ଏମିତି ଘାଣ୍ଟିବେ ତାକୁ, ଜମା ଯେମିତି ବିଣ୍ଡା ନ ବାନ୍ଧେ, ଏମିତି ହିଁ କରୁଥିବେ। ଦେଖନ୍ତୁ, ଏମିତି ଗୋଟେ ହାତରେ ଧରିବେ ଆଉ ଗୋଟେ ହାତରେ ଏମିତି ଜନ୍ତଣି କରିବେ। ମନେ ରଖିଥିବେ ଯେମିତି ଏଇଟା ଭଲସେ ଜନ୍ତି ହେବ। ଚୁନା ହେଇଥିଲେ ବହୁତ ଜଲ୍ଦି ହେଇଯାଇଥାନ୍ତା। ଯେହେତୁ ମୁଁ ଆଣ ବାଟିକି କରିଛି, ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲସେ ହେବ, କଅଁଳିଆ ବି ହେବ ପିଠାଟା। ତ ଦେଖନ୍ତୁ, ଆମର ଏଠି ଜନ୍ତଣି ତକ ପ୍ରସ୍ତୁତ ହେଇଗଲା। ତାକୁ ହାତରେ ଟିକେ ଚେକ୍ କରିକି ଦେଖିବେ, ମୁଁ ଟିକେ ଦେଖାଉଛି। ହାତରେ ଟିକେ ପାଣି ମାରିବେ, ଯନ୍ତଣୀ ଟିକେ ନେବେ, ଦେଖିବେ। ଦେଖନ୍ତୁ, ହାତରେ ଜମା ବି ଲାଗୁନି, ଟୋଟାଲ୍ ହାତରେ ଲାଗୁନି। ଦେଖିବେ, ଏମିତି ହେଇଗଲେ ହିଁ ଆପଣ ତାକୁ କାଢ଼ିଦେବେ। ତ ଯନ୍ତଣୀ ତାକୁ କାଢ଼ିକି ଆମେ ପିଠାର ସେପ୍ ଦେବା, ଗଇଁଠାର ସେପ୍ଟା ଦେବା ଆମେ। ଚାଲନ୍ତୁ, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଗଇଁଠା ବନେଇବା। ଏବେ ଆମେ ଯନ୍ତଣୀ ତାକୁ ଏଇ ଜାଗାରେ କାଢ଼ିଦେବା। ଟିକେ ଟିକେ ଅଛି, ଗରମ ଅଛି ଟିକେ ଟିକେ। ଏଇ ଜାଗାକୁ କାଢ଼ିଦେବା ସବୁତକ। ଟିକେ ଟିକେ ଏମିତି ହାତରେ ପାଣି ଟିକେ ଲଗେଇକି କରିବେ, ଚକଡ଼ି ନେବେ ଟିକେ ଟିକେ, କାହିଁକିନା ଯଦି କିଛି ବିଣ୍ଡା ଅଂଶ ବି ରହିଯାଇଥିବ, ଏଇ ଚକଡ଼ାରେ ସିଏ ପଳେଇବ। ଦେଖି ଦେଖିକି କରିବେ। ଚାଲନ୍ତୁ, ସବୁତକକୁ ମୁଁ ଏମିତି ହାତରେ ଟିକେ ଚକଡ଼ି ନେଲି। ତ ଏବେ ଆମେ ପିଠା ତକ ପ୍ରସ୍ତୁତ କରିବା। ହାତରେ ଟିକେ ପାଣି ହାତ ନେବେ, ଟିକେ ପାଣି ହାତ ନେବେ, ନେଇକି ଏମିତି ଛୋଟ ଛୋଟ କରି କରିବେ। ଆପଣ ଯେକୌଣସି ସେପ୍ ଦେଇପାରିବେ, ଗୋଲ କରିପାରିବେ, ଲମ୍ବା ବି କରିପାରିବେ। ମୁଁ କିନ୍ତୁ ଆଜି ଟିକେ ପାଣି ଗଇଁଠା ଯେମିତି ବନା ହୁଏ ସେଇଭଳିଆ ସେପ୍ ଦେଇ କରିବି। ଏମିତି ଟିକେ ସେପ୍ ଦେଇ କରିବେ, ଏଇ ସେପ୍ରେ ହିଁ କରିବି। ବାକି ତକ ନେବା। ଏଇଭଳିଆ ସେପ୍ ମୁଁ ଦେଉଛି। ସବୁତକ ପିଠା ଏମିତି କରି ଦେଖନ୍ତୁ, ଏଠି ପିଠା ତକ ଗଢ଼ି ନେଲି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଲଗେଇ କଢ଼େଇକୁ ବସେଇ ନେଇଛି। ମୁଁ ଘିଅଟା ଦେଖେଇ ନଥିଲି କାଜୁ ଭାଜିବା ପାଇଁ, ଏବେ ଦେଖୁଛି। ଏବେ ଟିକେ ଘିଅ ପକେଇବା। କାଜୁଟା ଆପଣ ପକେଇଲେ ବି ହେବ, ନ ପକେଇଲେ ହେବ। ମୁଁ କିନ୍ତୁ କାଜୁଟା ଟିକେ ଭଲ ଲାଗିବ ବୋଲି ପକାଉଛି। ଟିକେ ଘିଅ ପକେଇ ନେଲି। ଏବେ ଆମେ କାଜୁ ତକ ଦେଇଦେବା। ଟିକେ ଭାଜିଦେବା। ଦେଖନ୍ତୁ, କାଜୁ ଏଠି ଭାଜି ହେଇଗଲା। ଏବେ ଆମେ ତାକୁ ତଳକୁ ଓହ୍ଲେଇ ନେବା। ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଲି। ରଖିଥିବା କ୍ଷୀର ତକ ଦେଇଦେବା। ଆମେ ରଖିଥିବା ଚିନିକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ରକୁ ଦେଇଦେବା। କ୍ଷୀର ଫୁଟିବା ପାଇଁ ଛାଡ଼ିଦେବା। ମିଲ୍କ ପାଉଡ଼ରକୁ ଟିକେ ଗରମ ପାଣି ଦେଇକି ଏମିତି ଫେଣ୍ଟି ନେଇଥିବେ। ତ ଏବେ ୟାକୁ ଆମେ ଦେଇଦେବା ଏଥିରେ। ଏଇଟା ଦେଲେ ଟିକେ ମିଠାଟା ଅଧିକ ଲାଗିବ ଆଉ ସ୍ୱାଦିଷ୍ଟ ବି ଲାଗିବ। ଦେଖନ୍ତୁ, ଏଠି କ୍ଷୀର ଫୁଟି ଆସିଲାଣି। ଆକୁ ଏମିତି ଟିକେ ଗୋଳେଇ ନେବେ, ଟିକେ ଗୋଳେଇ ନେବେ। ଏବେ ଟିକେ ଖାଲି ଲୁଣ ପକେଇବେ, ଏତିକି। ମିଠାଟାକୁ ବାନ୍ଧିବା ପାଇଁ ହିଁ ଲୁଣ ପକେଇବେ, ଏତିକି ଲୁଣ। ତ ଏବେ ରଖିଥିବା କାଜୁ ତକ ପକେଇବା। ଆଉ ଟିକେ ଗୋଳେଇ ଦେବା। ଏହି ସମୟରେ ଆଗରୁ ଯେଉଁ ଆଣଟାକୁ ରଖିଥିଲେ ବାଟିକି, ସେଥିରେ ଟିକେ ବାହାର କରିଥିଲେ, ସେଇଟାକୁ ଏବେ ଦେଇଦେବେ। ଦେଲେ କ'ଣ ନା ବହଳିଆ ହେଇଯିବ ଏଇଟା।
ଏବେ ଦେଇଦେବେ। ଗୋଳେଇ ଦେବେ, ଏମିତି ଗୋଳେଇ ଦେବେ। 5 ମିନିଟ୍ ଛାଡ଼ିଦେବେ। ଏବେ ଦେଖନ୍ତୁ, କ୍ଷୀରଟା ଟୋଟାଲ ଫୁଟି ଆସିଲା। ଏବେ ଆମେ ରଖିଥିବା ପିଠା ତକ ପକାଇବା। ତାକୁ ଗୋଳେଇ ଦେବା। ତାକୁ 15 ମିନିଟ୍ ଛାଡ଼ିଦେବା, 15 ମିନିଟ୍। ଦେଖନ୍ତୁ, ଏଠି ଆମର ଗଇଁଠା ପିଠା ପ୍ରସ୍ତୁତ ହେଇସାରିଛି। ଦେଖିବେ, ଏମିତି ଯେତେବେଳେ ଉପରେ ଭାସିବ, ଜାଣିବେ ଯେ ହେଇଯାଇଛି, ସିଝିଯିବଣି ବି। ତ ଆପଣ ଏଇଟାକୁ ବାହାର କରିଦେବେ। ଗୋଟେ ଜାଗାରେ ବାହାର କରି ନେଉଛି। ବାକି ଯେଉଁ ପିଠା ତକ ଅଛି, ପୁଣି ୟାକୁ ପକେଇବି। ବାହାର କରି ନେଉଛି ଗୋଟେ ଜାଗାରେ, ଗୋଟେ ଗୋଟେ କରି ଏମିତି ବାହାର କରିବେ। ଦେଖନ୍ତୁ, ପିଠା ତକ କାଢ଼ି ନେଲି। ବାକି ଯେଉଁ ପିଠା ଗୁଡ଼ା ଅଛି, ସେସବୁକୁ ଏବେ ପକେଇ ଦେଉଛି ମୁଁ। ଦେଖନ୍ତୁ, ଦେଖନ୍ତୁ, ଏଇଠି ଆମର ଭାରି ସୁଆଦିଆ କଅଁଳିଆ ଗଇଁଠା ପିଠା ହେଇସାରିଛି। ତ ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା ଆଉ ଖାଇବା ପାଇଁ ଦେବା। ଦେଖିବା କେମିତି ଲାଗୁଛି।